ପଣ୍ଡାଙ୍କ ହତ୍ୟାକାଣ୍ଡ ପାଇଁ ବିଦା ହେବେ ଅନେକ ମନ୍ତ୍ରୀ। ବିଜେପି ନେତାଙ୍କୁ ହତ୍ୟା ଶୁଣି କାହାକୁ ଛଡା ଯିବନି କହିଲେ ନରେନ୍ଦ୍ର ମୋଦି। ଜଣେ କର୍ପୋରେଟରଙ୍କ ସହ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ନେଇ ବଢିଲା ସନ୍ଦେହ। ଆକାଶ କି ପାତାଳ, ଦୋଷୀଙ୍କୁ ବାହାର କର, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପୀତବାସ ପଣ୍ଡାଙ୍କ ହତ୍ୟା ପାଇଁ ଏବେ ଓଡ଼ିଶା ମନ୍ତ୍ରିମଣ୍ଡଳରୁ ବିଦା ହେବେ ଅନେକ ମନ୍ତ୍ରୀ ବୋଲି ଆଶଙ୍କା କରାଯାଉଛି। ବିଜେପି ଶାସନ ଚାଲିଥିବା ବେଳେ ଖୋଦ୍ ବିଜେପିର ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା କରାଯିବା ସାରା ଦେଶରେ ବି ହଇଚଇ ସୃଷ୍ଟି କରିଛି। ଏହି ଘଟଣା ଏବେ ବିଜେପି ସରକାରରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବା ଜାଣିବା ପରେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। ତେବେ ଏହାରି ଭିତରେ ଘଟଣାକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିନ୍ତୁ ପ୍ରକୃତ ଅପରାଧୀ କିଏ ତାର ଟେର ପାଉନି। ଏହାରି ଭିତରେ ଅନେକ ସନ୍ଦେହ ଉଙ୍କି ମାରିବା ସହ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଜମି ଜମା କାରବାର ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ଚର୍ଚ୍ଚା ଏବେ ଜୋର ଧରିବାରେ ଲାଗିଛି। କୁହାଯାଉଛି, ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାରେ ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ବ୍ୟବସାୟୀଙ୍କର ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ମଧ୍ୟ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଏହି ଘଟଣା ଏବେ ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି ବୋଲି ଅନୁମାନ ମଧ୍ୟ କରୁଛନ୍ତି। ତେଣୁ ଏହି ହତ୍ୟାକାଣ୍ଡ ପଛରେ ଜମି ବ୍ୟବସାୟୀ ଏକ କାରଣ ହୋଇପାରେ ବୋଲି ପୋଲିସ ଅନୁମାନ ଲଗାଉଛି। ଖାଲି ସେତିକି ନୁହେଁ, ତା ସହ ପୂର୍ବରୁ ଘଟିଥିବା ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଉଠାଇ ଆଣି ପୋଲିସ ମଧ୍ୟ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ପୋଲିସ ଟିମ୍ ଏବେ କମାପଲ୍ଲୀ, medical road, Siddharthnagar road, engineering school road ସହ ବହୁ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏଥିରୁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ କିଛି ଲୋକଙ୍କ ଗତିବିଧି ପୋଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। ତେଣୁ ଏବେ ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼ ଆସିବାରେ ଲାଗିଛି, କାରଣ ଜଣେ କର୍ପୋରେଟରଙ୍କ ସହ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଇ ଏବେ ଅଜ୍ଞାତ ସ୍ଥାନରେ ଜେରା କରୁଛି ପୋଲିସ। ତେଣୁ ବିଜେପି ସରକାର ଏହାକୁ ଗୁରୁତ୍ୱର ସହ ନେଇଥିବାରୁ ପୋଲିସ ମଧ୍ୟ ଚିନ୍ତିତ ଅବସ୍ଥାରେ ରହିଛି। ଆକାଶ ହେଉ କି ପାତାଳ, ଯୋଉଠି ଥିଲେ ବି ଦୋଷୀଙ୍କୁ ଖୋଜି ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରକୃତ ଅପରାଧୀ କେବେ ଧରାପଡ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.